ନମସ୍କାର, ଜୟ ଜଗନ୍ନାଥ। Welcome to this channel. So ଆଜି ଆମେ ପଢ଼ିବା ଆର୍ଟିକିଲ୍। ଆର୍ଟିକିଲ୍ ବିଷୟରେ ଆମେ ଛୋଟବେଳୁ କିଛି ନା କିଛି ଜାଣିଛେ, ଆମର ବହୁତ ସାରା ନଲେଜ ବି ଅଛି ଆର୍ଟିକିଲ୍ ଉପରେ। ତ ଆଜି ଆମେ ପୁରା ଡିଟେଲରେ ଜାଣିବା ଆର୍ଟିକିଲ୍ କ'ଣ, ଆର୍ଟିକିଲ୍ କାହାକୁ କୁହାଯାଏ ଆଣ୍ଡ ଆର୍ଟିକିଲ୍ କେତେବେଳେ ବାକ୍ୟରେ କାହିଁକି ବ୍ୟବହାର କରାଯାଏ, ତା ଉପରେ ପୁରା ଡିଟେଲରେ ଆଜି ଆମେ ଡିସ୍କସ୍ କରିବା। ସୋ ଲେଟ୍ ନକରି ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ପ୍ରଥମେ ଆମେ ଜାଣିବା କ'ଣ ନା ଆର୍ଟିକିଲ୍ କାହାକୁ କୁହାଯାଏ। ଦେଖନ୍ତୁ, ଆର୍ଟିକିଲ୍ ହେଉଛି ଏ, ଆନ୍ ଆଉ ଦକୁ ଆର୍ଟିକିଲ୍ କୁହାଯାଏ। ତ ଆର୍ଟିକିଲ୍ ପୁଣି କ'ଣ ନା ଦୁଇ ପ୍ରକାରର, ଗୋଟେ ହେଉଛି ଇଣ୍ଡେଫିନାଇଟ୍ ଆଉ ଗୋଟେ ହେଉଛି ଡେଫିନାଇଟ୍। ଇଣ୍ଡେଫିନାଇଟ୍ ଆର୍ଟିକିଲ୍ କାହାକୁ କୁହାଯାଏ ନା ଏ ଆଉ ଆନ୍କୁ ଇଣ୍ଡେଫିନାଇଟ୍ କୁହାଯାଏ, ଦକୁ ଡେଫିନାଇଟ୍ ଆର୍ଟିକିଲ୍ କୁହାଯାଏ। ତ ଇଣ୍ଡେଫିନାଇଟ୍ ଆର୍ଟିକିଲ୍ କହିଲେ କ'ଣ ବୁଝ ନା ଇଣ୍ଡେଫିନାଇଟ୍ ଆର୍ଟିକିଲ୍ କହିଲେ ଏକ ଅନିର୍ଦ୍ଦିଷ୍ଟ ଉପପଦ, ମିନ୍ସ ଏକ ନିର୍ଦ୍ଦିଷ୍ଟ ବା ପର୍ଟିକୁଲାର ଜିନିଷକୁ ବୁଝାଯାଇନଥାଏ, ତାହାକୁ ଆମେ ଇଣ୍ଡେଫିନାଇଟ୍ କହିଥାଉ। ଯଦି ପର୍ଟିକୁଲାର ନିର୍ଦ୍ଦିଷ୍ଟ ବା କୌଣସି ଜିନିଷକୁ ବୁଝାଯାଇଥାଏ, ତାହାକୁ ଆମେ ଡେଫିନାଇଟ୍ ଆର୍ଟିକିଲ୍ କହିଥାଉ। ଯାହାର ସ୍ପେସିଫିକାଲ କିଛି ଥାଏ ତାକୁ ଆମେ ଡେଫିନାଇଟ୍ କହିଥାଉ, ଯାହାର କିଛି ସ୍ପେସିଫିକ୍ ନଥାଏ ତାହାକୁ ଆମେ ଇଣ୍ଡେଫିନାଇଟ୍ କହିଥାଉ। ସୋ ଚାଲନ୍ତୁ ଆମେ ଉଦାହରଣ ସହିତ ବୁଝିବା ଡେଫିନାଇଟ୍ କାହାକୁ କୁହାଯାଏ। ସପୋଜ ମୋର ଗୋଟିଏ କଲମ ଦରକାର ହେଲା, ମୁଁ ଦୋକାନୀକୁ ଯାଇ କହିଲି ମୋର ଗୋଟେ କଲମ ଦରକାର, ତାହେଲେ ମୁଁ କ'ଣ କହିବି ନା I want a pen. I want a pen. ତ ମୁଁ ଦୋକାନୀକୁ କ'ଣ କହିଲି? ମୋର ଗୋଟିଏ କଲମ ଦରକାର, I want a pen. ମୁଁ କୌଣସି କଲର୍ ବା ନିର୍ଦ୍ଦିଷ୍ଟ କଲର୍ର ପେନ୍କୁ ମାଗିଲି କି? ମାଗିଲିନି। ତାହେଲେ ଏଠି ଏଟା କାହିଁକି ଲାଗିଲା ନା ମାନେ ନିର୍ଦ୍ଦିଷ୍ଟ ପର୍ଟିକୁଲାର ଜିନିଷକୁ ମୁଁ ମାଗିଲିନି, ସେଥିପାଇଁ ଏଟା ଲାଗିଲା I want a pen. ଯଦି ମୁଁ ଗୋଟେ ପର୍ଟିକୁଲାର ଜିନିଷକୁ ମାଗିଥାନ୍ତି ତାହେଲେ କ'ଣ ମାଗିଥାନ୍ତି ନା I want the black pen. I want the black pen ମାନେ ନିର୍ଦ୍ଦିଷ୍ଟ ପର୍ଟିକୁଲାର ଗୋଟେ ବ୍ଲାକ୍ କଲର୍ ପେନ୍କୁ ମୁଁ ମାଗିଲି। ତ ଏଇଟା ହେଲା କ'ଣ ନା ଡେଫିନାଇଟ୍ ଆର୍ଟିକିଲ୍। ଡେଫିନାଇଟ୍ ଆର୍ଟିକିଲ୍ ହେଲା। ଯଦି ମୁଁ ମାଗିଲି I want a pen, ତାହେଲେ ଏଇଟା କ'ଣ ଇନଡେଫିନାଇଟ୍ ଆର୍ଟିକିଲ୍ ହେଲା। କାହିଁକି ନା ମୁଁ କୌଣସି ନିର୍ଦ୍ଦିଷ୍ଟ ପର୍ଟିକୁଲାର ଜିନିଷକୁ ମାଗିଲି ନାହିଁ, ମୁଁ ମାଗିଲି ଗୋଟେ ପେନ୍, ସେ ଗୋଟେ ପେନ୍ ମୋତେ ଦେଇଦେଲା। ଓକେ, ଆଉ ଗୋଟେ ଉଦାହରଣ ଦେଖନ୍ତୁ। ସପୋଜ ମୁଁ କହିବି କି ମୁଁ ଦୋକାନରୁ ଯାଇ ମାଗିଲି I want a chocolate. ମୁଁ ଗୋଟିଏ ଚକୋଲେଟ୍ ମାଗିଲି, କିନ୍ତୁ ମୁଁ କହିଛି କି କ'ଣ ମୋତେ ଡେରି ମିଲ୍କ ଦରକାର କି କିଟ୍ କାଟ୍ ଦରକାର କି ମଚ୍ ଦରକାର କହିଲେନି ନା, ମୁଁ ଖାଲି କହିଲି ମୋତେ ଗୋଟେ ଚକୋଲେଟ୍ ଦରକାର, I want a chocolate. ଯଦି ମୁଁ ତାକୁ କହିଥାନ୍ତି I want the much chocolate, ତାହେଲେ କହିଥାନ୍ତା ଏଇଟା ଗୋଟେ ଡେଫିନାଇଟ୍ ଆର୍ଟିକିଲ୍ ହେଇଥାନ୍ତା। ମାନେ ମୁଁ କ'ଣ ନା ପର୍ଟିକୁଲାର ଜିନିଷକୁ ମାଗିଲି, ବୁଝିହେଲା? ଆର୍ଟିକିଲ୍ ଆଉ ଗୋଟେ ଅର୍ଥର ଆର୍ଟିକିଲ୍ ଆମେ ଅଜଣା ଅର୍ଥରେ ବି ବ୍ୟବହାର କରିଥାଉ। ସପୋଜ କହିବି he is a boy, he is a boy. ଏଠି ଏଟା କାହିଁକି ଲାଗିଲା ନା ସେ ଜଣେ ବାଳକ ଅଟେ, he is a boy. ଯେହେତୁ ଆମେ ତାକୁ ଚିହ୍ନି ନାହାନ୍ତି, ଜାଣିନାହାନ୍ତି, ସେଥିପାଇଁ ଆମେ ଲଗେଇଲେ ସେ ଜଣେ ବାଳକ ଅଟେ। ବାଳକ ଅଟେ ଆମେ ଜାଣିଛନ୍ତି, କିନ୍ତୁ ତାକୁ ଆମେ ଚିହ୍ନି ନାହାନ୍ତି, ସେଥିପାଇଁ ଏଠି ଆମେ ଏ ବସେଇଲେ। ଯଦି ଆମେ ତାକୁ ଚିହ୍ନିଥାନ୍ତେ ତାହେଲେ କ'ଣ ଲଗେଇଥାନ୍ତେ ନା he is the boy. କ'ଣ ଲେଖିଥାନ୍ତେ ନା he is the boy. ଦଟା କ'ଣ ନା ଡେଫିନାଇଟ୍ ଆର୍ଟିକିଲ୍, ଡେଫିନେଟଲି ଆମେ ତାକୁ ଜାଣିଛନ୍ତି, ଚିହ୍ନିଛନ୍ତି, ସେଥିପାଇଁ ଆମେ ଦ ବସେଇଲେ। ଯଦି ଆମେ ତାକୁ ଚିହ୍ନି ନାହାନ୍ତି ତାହେଲେ ଆମେ ଏ ବସେଇବା। ବୁଝି ହେଉଛି? ଡେଫିନାଇଟ୍ ଆର୍ଟିକିଲ୍ ଆଉ ଇନଡେଫିନାଇଟ୍ ଆର୍ଟିକିଲ୍ ଆପଣମାନେ ବୁଝିପାରିଥିବେ। ତ ଆମେ ଏବେ ଜାଣିବା କ'ଣ ନା ଆର୍ଟିକିଲ୍ ବାକ୍ୟରେ କାହା ପାଇଁ ବସେ। ମନେ ରଖିବେ ସବୁବେଳେ ଆର୍ଟିକିଲ୍ ବାକ୍ୟରେ ନାଉନ୍ ପାଇଁ ହିଁ ବସିଥାଏ। ଫର ଏକ୍ଜାମ୍ପଲ୍ ମୁଁ କହିବି କି he is a teacher. ସେ ଜଣେ ଶିକ୍ଷକ ଅଟନ୍ତି, he is a teacher. ତାହେଲେ ଏଟା ଏଠି କ'ଣ ନା ଏ ଗୋଟିଏ ଆର୍ଟିକିଲ୍, ଇନଡେଫିନାଇଟ୍ ଆର୍ଟିକିଲ୍। ତ ଏଟା କାହା ପାଇଁ ବସିଛି ନା ନାଉନ୍ ପାଇଁ ବସିଛି। ନାଉନ୍ କିଏ ନା ଟିଚର, ସେ ଜଣେ ଶିକ୍ଷକ। ଯଦି ନାଉନ୍ ପାଇଁ ହିଁ ବସିଲେ, ଏ ନାଉନ୍ ପାଖରେ ବସିଛି। ଅନ୍ୟ ଅର୍ଥରେ ଦେଖିବା, Teacher. ସେ ଜଣେ ଭଲ ଶିକ୍ଷକ ଅଟନ୍ତି। ତ ଏଠି ଏଟା କାହା ପାଇଁ ବସିଲା? ଏଠି ଏଟା କାହା ପାଇଁ ବସିଛି ନା ନାଉନ୍ ପାଇଁ ବସିଛି। ନାଉନ୍ କିଏ ନା ଟିଚର। ତ ନାଉନ୍ ପାଖରେ ବସି ପାରିଲା କି? ନାଉନ୍ ପାଖରେ ବସି ପାରିଲାନି। ତାହେଲେ କାହା ପାଖରେ ବସିଛି ନା ଗୋଟେ ସେ ଆଡଜେକ୍ଟିଭ ପାଖରେ ବସିଛି। ଆଡଜେକ୍ଟିଭ କିଏ ନା ଗୁଡ୍। ଗୁଡ୍ ଆଡଜେକ୍ଟିଭ କ'ଣ କରେ ନା ନାଉନ୍ର ବିଶେଷ୍ୟ ବା ଗୁଣକୁ ମଡିଫାଏ କରେ ଯିଏ, ସିଏ ହେଉଛି ଆଡଜେକ୍ଟିଭ। ତ ନାଉନ୍ କିଏ ନା ଟିଚର। ତ ଏଠି କ'ଣ ନା ଏଟା ହେଉଛି ଆଡଜେକ୍ଟିଭ ପାଖରେ ବସିଲା, ତ ନାଉନ୍ ପାଖରେ ବସି ପାରିଲାନି ନା। ତ ଆଉ ଗୋଟେ ଅର୍ଥ ଦେଖିବା, He is a very good he is a very good teacher. ତ ଏଠି କ'ଣ ଏଇଟା କାହା ପାଇଁ ବସିଲା ନା ନାଉନ୍ ପାଇଁ ବସିଲା। ନାଉନ୍ କିଏ ନା ଟିଚର, ଆମେ ଜାଣିଛେ। ତ କାହା ପାଖରେ ବସିଲା ତାହେଲେ ନା ସିଏ ଆଡଭର୍ବ ପାଖରେ ବସିଲା। ଆଡଭର୍ବ କିଏ ନା ଯିଏ ଆଡଜେକ୍ଟିଭର ଗୁଣ ବା ବିଶେଷକୁ ମଡିଫାଏ କରିଥାଏ, ସେ ହେଉଛି ଆଡଜେକ୍ଟିଭ ନା ଯେଉଁ ଆଡଭର୍ବ। ଆଡଭର୍ବ ପାଖରେ ବସିଲା। ତାହେଲେ ଏଠି ଆମେ ଜାଣିବା ଦରକାର କି ନାଉନ୍ ନା ସରି ଆର୍ଟିକଲ ବାକ୍ୟରେ ଯୋଉଠି ବି ବସିଥାଏ, ସେ କିନ୍ତୁ ନାଉନ୍ ପାଇଁ ହିଁ ବସିଥାଏ। But there is no guarantee କି ସେ ନାଉନ୍ ପାଖରେ ବସିବ ବୋଲି। ହୁଏତ ସେ ପାଖରେ ବସିପାରେ, କିଛି କିଛି ଜାଗାରେ ସେ ଦୂରରେ ବି ଥାଇପାରେ, କିନ୍ତୁ ସେ ଆଡଭର୍ବ ପାଖରେ ବସିଥାଉ କି ଆଡଜେକ୍ଟିଭ ପାଖରେ ବସିଥାଉ, ଯାହା ପାଖରେ ବି ବସିଥାଉ, କିନ୍ତୁ ସେ ଲାଗେ କାହା ପାଇଁ, ବସେ କାହା ପାଇଁ? ସେ ନାଉନ୍ ପାଇଁ ହିଁ ବାକ୍ୟରେ ବସେ। ବୁଝିହେଲା? ତ ନାଉନ୍ ହେଉଛି ଟିଚର, କିନ୍ତୁ ସେ ତା ପାଖରେ ବସିନି। ଏଠି ଦେଖ, ସେ ପାଖରେ ବସିଛି, ଏଠି ଟିକେ ଛାଡ଼ିକି ବସିଛି, ତାପରେ ଏଠି ଟିକେ ଛାଡ଼ିକି ବସିଛି। କିନ୍ତୁ ଆମେ ଜାଣିବା ଦରକାର କି ଆର୍ଟିକଲ ବାକ୍ୟରେ ସେ ନାଉନ୍ ପାଇଁ ହିଁ ବସିଥାଏ। ବର୍ତ୍ତମାନ ଆମେ ଜାଣିବା ଇନଡେଫିନାଇଟ୍ ଆର୍ଟିକଲ। ଇନଡେଫିନାଇଟ୍ ଆର୍ଟିକଲ ଉପରେ ପୁରା ଆଜି ଡିଟେଲରେ ଜାଣିବା। ଇନଡେଫିନାଇଟ୍ ଆର୍ଟିକଲ କାହାକୁ କୁହାଯାଏ ନା ଏ ଆଉ ଆନ୍କୁ ଇନଡେଫିନାଇଟ୍ ଆର୍ଟିକଲ କୁହାଯାଏ। ତ ଇନଡେଫିନାଇଟ୍ ଆର୍ଟିକଲ ଏ ଆଉ ଆନ୍ର ଓଡ଼ିଆ ଅର୍ଥ କ'ଣ ନା ଏ ଆଉ ଆନ୍ର ଓଡ଼ିଆ ଅର୍ଥ ହେଉଛି ଗୋଟିଏ। ଏଠୁ ଆମେ ଜାଣିଯିବା ଦରକାର ଯେ ବି ଇନଡେଫିନାଇଟ୍ ଏ ଆଉ ଆନ୍ର ଓଡ଼ିଆ ଅର୍ଥ ହେଉଛି ଗୋଟିଏ, ତାହେଲେ ଆମେ ଜାଣିଯିବା ଦରକାର କ'ଣ ନା ଏହା ସିଙ୍ଗୁଲାର କାଉଣ୍ଟେବୁଲ ନାଉନ୍ ପାଖରେ ବ୍ୟବହାର କରାଯାଏ। କ'ଣ ନା ସିଙ୍ଗୁଲାର କାଉଣ୍ଟେବୁଲ ନାଉନ୍ ପାଖରେ ବ୍ୟବହାର କରାଯାଏ। କାହିଁକି ନା ଏହାର ଅର୍ଥ ଯେହେତୁ ଗୋଟିଏ, ତାହେଲେ ଏହା ସିଙ୍ଗୁଲାର କାଉଣ୍ଟେବୁଲ ନାଉନ୍ ପାଖରେ ବ୍ୟବହାର କରାଯାଏ। ଓକେ, ତ ଆମେ ଆର୍ଟିକଲ କ'ଣ ନା ପୁରା ସମ୍ପୂର୍ଣ୍ଣ ଭାବରେ ଜାଣିବାର ଅଛି। ଯେହେତୁ ସମ୍ପୂର୍ଣ୍ଣ ଭାବରେ ଜାଣିବାର ଅଛି, ତାହେଲେ ଆମକୁ ପ୍ରଥମେ ଜାଣିବାକୁ ପଡ଼ିବ କ'ଣ ନା ଓଡ଼ିଆରେ ଆଲଫାବେଟ୍ ବା ଲେଟର କେତୋଟି। ଓଡ଼ିଆରେ ଆଲଫାବେଟ୍ ବା ଲେଟର ହେଉଛି କ'ଣ ନା 26। 26 ଲେଟର ଆମର ଅଛି ଓଡ଼ିଆରେ। 26 ଲେଟରକୁ ପୁଣି କ'ଣ ନା ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଭାୱେଲ ଆଉ ଗୋଟେ ହେଉଛି କନସୋନାଣ୍ଟ। ତ ଭାୱେଲ କେତୋଟି ନା ଭାୱେଲ ହେଉଛି ପାଞ୍ଚଟି। ପାଞ୍ଚଟି ହେଉଛି କ'ଣ ନା ଭାୱେଲ। କନସୋନାଣ୍ଟ କେତୋଟି ନା 26ରୁ 5 ମାଇନସ୍ କଲେ କେତେ ରହିଲା ନା 21। 21 ହେଉଛି କନସୋନାଣ୍ଟ। ତ 21 ହେଉଛି କନସୋନାଣ୍ଟ। କ'ଣ ନା କନସୋନାଣ୍ଟ। କନସୋନାଣ୍ଟର ଓଡ଼ିଆ ଅର୍ଥ କ'ଣ ନା ବ୍ୟଞ୍ଜନ ବର୍ଣ୍ଣ। କନସୋନାଣ୍ଟର ଓଡ଼ିଆ ଅର୍ଥ ହେଉଛି ବ୍ୟଞ୍ଜନ ବର୍ଣ୍ଣ। ଭାୱେଲର ଓଡ଼ିଆ ଅର୍ଥ ହେଉଛି କ'ଣ ନା ସ୍ୱର ବର୍ଣ୍ଣ। ଭାୱେଲର ଓଡ଼ିଆ ଅର୍ଥ ହେଉଛି କ'ଣ ନା ସ୍ୱର ବର୍ଣ୍ଣ। ସ୍ୱର ବର୍ଣ୍ଣ ବୁଝିହେଲା? ଭାୱେଲ କାହାକୁ କୁହାଯାଏ ନା ଭାୱେଲ କୁହାଯାଏ A, E, I, O, U. A vowel କାହାକୁ କୁହାଯାଏ ନା A, E, I, O, U। ପାଞ୍ଚଟି ହେଉଛି ଆମର ଭାୱେଲ। ପାଞ୍ଚଟି ଛାଡ଼ିଦେଲେ ଆଉ ଯେତିକ ରହିଲା ସିଏ କ'ଣ ନା କନସୋନାଣ୍ଟ। ତ ଓଡ଼ିଆରେ ଅ ଠାରୁ ଓ ପର୍ଯ୍ୟନ୍ତ ହେଉଛି କ'ଣ ନା ଭାୱେଲ।
କ ଠାରୁ ଲ ପର୍ଯ୍ୟନ୍ତ ହେଉଛି କ'ଣ ନା କନସୋନାଣ୍ଟ। ବୁଝିହେଲା ତ? ଭାୱେଲ କାହାକୁ କୁହାଯାଏ, କନସୋନାଣ୍ଟ କାହାକୁ କୁହାଯାଏ? ଏ ଆଉ ଆନ୍, ଏ ଆଉ ଆନ୍କୁ ବାକ୍ୟରେ କେତେବେଳେ ବ୍ୟବହାର କରିବା ତା ଉପରେ ଆମେ ଜାଣିବା। ତ ମନେ ରଖିବେ, ଯେଉଁ ଶବ୍ଦର ପ୍ରଥମ ଅକ୍ଷରଟି ଭାୱେଲ ସାଉଣ୍ଡରୁ ଉଚ୍ଚାରଣ ହେଉଥାଏ, ସାଉଣ୍ଡରୁ ଆରମ୍ଭ ହୋଇଥାଏ, ତା ପୂର୍ବରୁ ଆମେ ଆନ୍ ବସେଇବା। ଯଦି କନସୋନାଣ୍ଟ ସାଉଣ୍ଡରୁ ଆରମ୍ଭ ହୋଇଥାଏ, ତାହେଲେ ତା ପୂର୍ବରୁ ଆମେ ଏର ବ୍ୟବହାର କରିବା। ତ ଆମକୁ ଛୋଟବେଳେ କ'ଣ ଶିଖାଯାଇଥିଲା ନା ଭାୱେଲ ଥିଲେ ଏ, ଇ, I, O, you ପାଞ୍ଚଟି ଲେଟର ଯାହା ବି ତା ଭିତରୁ ଗୋଟେ ଥିଲେ ତା ପୂର୍ବରୁ ଆମେ ଆନ୍ ବସେଇବା, କନସୋନାଣ୍ଟ ଥିଲେ ଆମେ ଏ ବସେଇବା। କିନ୍ତୁ ଆମେ ସେତେବେଳେ ଛୋଟ ଥିଲେ, ଆମର ମ୍ୟାଚୁରିଟି ବା ମେଣ୍ଟାଲିଟି ଏତେଟା ଷ୍ଟ୍ରଙ୍ଗ ନଥିଲା, ସେଥିପାଇଁ ଆମକୁ ଇଜି ୱେରେ ଶିଖେଇ ଦିଆଯାଇଥିଲା। ତ ସେଇଟା କିଛି ମାତ୍ରାରେ ଠିକ୍, କିଛି ମାତ୍ରାରେ ବି ଭୁଲ। ଭାୱେଲ ଥାଇ ବି ଆମେ କନସୋନାଣ୍ଟ ସାଉଣ୍ଡ ଉଚ୍ଚାରଣ ହେଉଥିଲେ ସେଠି ଭାୱେଲ ଆନ୍ ପରିବର୍ତ୍ତେ ଏର ବ୍ୟବହାର କରିଥାଉ। ଯଦି କନସୋନାଣ୍ଟ ସାଉଣ୍ଡ ଥାଇକି ଯଦି ଭାୱେଲ ସାଉଣ୍ଡ, କନସୋନାଣ୍ଟ ଥାଇକି ଯଦି ଭାୱେଲ ସାଉଣ୍ଡ ବାହାରୁଥାଏ, ତାହେଲେ ସେଠି କ'ଣ ନା ଏ ପରିବର୍ତ୍ତେ ଆନ୍ର ବ୍ୟବହାର କରିଥାଉ। ତ ଆଜି ଆମେ ପୁରା ଡିଟେଲରେ ଜାଣିବା। ଦେଖନ୍ତୁ, ଉଦାହରଣ ସହିତ ଆମେ ଆଜି ବୁଝିବା ଏ ଆଉ ଆନ୍ କେତେବେଳେ ବ୍ୟବହାର କରାଯାଏ ନା। ଦେଖନ୍ତୁ, କ'ଣ ନା ବୁକ୍, ବୁକ୍, ବୁକ୍। ଯେତେବେଳେ ଆମେ ପ୍ରନାଉନ୍ସିଏସନ୍ କରୁଛେ ବୁକ୍, କ'ଣ ଆସୁଛି ନା ବୁ, ବୁ, ବ ସାଉଣ୍ଡ ବାହାରୁଛି, ବ ସାଉଣ୍ଡ ଆସୁଛି। ତାହେଲେ ବଟା ଗୋଟେ କ'ଣ ନା କନସୋନାଣ୍ଟ। ତାହେଲେ ଆମେ ଜାଣିଗଲେ ବଟା ହେଉଛି କନସୋନାଣ୍ଟ, ଯେହେତୁ ଆମେ ଏ ବସେଇବା। କନସୋନାଣ୍ଟ ଥିଲେ ଆମେ ଏ ବସେଇବା। ଆଉ କ'ଣ ନା ସ୍ୱର ବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ଥିଲେ ଏ ବସେଇବା, ସ୍ୱର ବର୍ଣ୍ଣ ଥିଲେ ଆନ୍ ବସେଇବା ବା ଭାୱେଲ ଥିଲେ। ତ ବୁକ୍, ବୁକ୍ ଯେତେବେଳେ ଆମେ ଉଚ୍ଚାରଣ କରୁଛେ ବୁକ୍, ତାହେଲେ ବ ସାଉଣ୍ଡ ଆସୁଛି। ବ ସାଉଣ୍ଡ ଆସୁଛି ମାନେ ଏଇଟା କ'ଣ ଗୋଟେ କନସୋନାଣ୍ଟ, ତାହେଲେ ବୁକ୍, ଏ ବୁକ୍। ସେହିପରି ବୟ, ବୟରେ ବ ସାଉଣ୍ଡ ଆସୁଛି, ତାହେଲେ କ'ଣ ହବ ନା ଏ, ଏ ବୟ। ସେପରି ଇଞ୍ଜିନିୟର, ଇଞ୍ଜିନିୟର ଯେତେବେଳେ ଆମେ ପ୍ରନାଉନ୍ସିଏସନ୍ କରୁଛେ ନା କ'ଣ କହୁଛେ ନା ଇଞ୍ଜିନିୟର, ଇ, ଇ ସାଉଣ୍ଡ ଆସୁଛି। ଇ ଗୋଟେ କ'ଣ ନା ସ୍ୱରବର୍ଣ୍ଣ ବା ଭାୱେଲ। ତାହେଲେ ଇ ଗୋଟେ ଭାୱେଲ ହେଇଥିବାରୁ ଆମେ ଆନ୍, ଆନ୍ ଇଞ୍ଜିନିୟର। ସେହିପରି MP, MP, MP ଯେତେବେଳେ ଆମେ ପ୍ରନାଉନ୍ସିଏସନ୍ କରୁଛେ କ'ଣ ପ୍ରଥମ ଲେଟରଟି କ'ଣ ହେଉଛି? ଏମ୍, ଏ ଠାରୁ ଷ୍ଟାର୍ଟ ହେଉଛି, ଏମ୍, ଏମ୍ ପି। ତାହେଲେ ଏଇଟା କ'ଣ ହବ ନା ଆନ୍ ଏମ୍ ପି। ଯଦି ଆମେ ତାକୁ ଲେଟରରେ ଲେଖିବା ମେମ୍ବର ଅଫ ପାର୍ଲାମେଣ୍ଟ, ତାହେଲେ କ'ଣ ହବ ନା ମେମ୍ବର ଅଫ ପାର୍ଲାମେଣ୍ଟର ମେ ଉଚ୍ଚାରଣ ହେଉଛି। ମେ ଯେହେତୁ ଉଚ୍ଚାରଣ ହେଉଛି, ତାହେଲେ ସେମିତି ଲେଖିଲେ ଆମେ ଏ ଲେଖିବା, ଏ ମେମ୍ବର ଅଫ ପାର୍ଲାମେଣ୍ଟ। ବୁଝି ହେଉଛି ତ? କୋଶ୍ଚିନ୍, କୋଶ୍ଚିନ୍, କୋଶ୍ଚିନ୍ର କ'ଣ ଆସୁଛି ନା କ୍ୟୁ ସାଉଣ୍ଡ ଆସୁଛି। ଯେହେତୁ ଇଏ ଗୋଟେ କନସୋନାଣ୍ଟ ସାଉଣ୍ଡ ଆସୁଛି, ତାହେଲେ ଆମେ ଏ ଲେଖିବା, ଏ କୋଶ୍ଚିନ୍। ସେହିପରି ଡକ୍ଟର, ଡକ୍ଟର, ଡି ସାଉଣ୍ଡ ଆସୁଛି, ଡକ୍ଟର, ତ ଏଠି ଏ ଡକ୍ଟର। ଆମେ ମନେ ରଖିବା, ଯେତେବେଳେ ବି କନସୋନାଣ୍ଟ ସାଉଣ୍ଡ ବାହାରୁଛି, ତାହେଲେ ମନ ଆଖି ମୁଜିକି ଆମେ ଏ ବସେଇବା। ଯଦି କନସୋନାଣ୍ଟ ଥାଉ କି ଭାୱେଲ ଥାଉ, ଯାହା ବି ଥାଉ, ଯଦି କନସୋନାଣ୍ଟ ସାଉଣ୍ଡ ଉଚ୍ଚାରଣ ହେଉଛି ତାହେଲେ ଏ ବସେଇବା। ଯଦି ଭାୱେଲ ସାଉଣ୍ଡ ଉଚ୍ଚାରଣ ହେଉଛି ତାହେଲେ ଆମେ ଆନ୍ ବସେଇବା। ସେହିପରି ଆନ୍ସର, ଆନ୍ସର ଯେତେବେଳେ ଆମେ ପ୍ରନାଉନ୍ସିଏସନ୍ କରୁଛେ ଆନ୍ସର, ତାହେଲେ କ'ଣ ହେଉଛି? ଆ ସାଉଣ୍ଡ ଆସୁଛି। ଏଠି କ'ଣ ସାଉଣ୍ଡ ହେଉଛି ନା ଆ ସାଉଣ୍ଡ ଆସୁଛି, ଆନ୍ସର। ତାହେଲେ ଆମେ ଆନ୍ ବସେଇବା ଆଖି ମୁଜିକି, ଆନ୍ ଆନ୍ସର। ସେମିତି ଆଇସ୍କ୍ରିମ୍, ଆଇସ୍କ୍ରିମ୍, ଆ ସାଉଣ୍ଡ ଆସୁଛି, ଆ, ଆ ସାଉଣ୍ଡ ଆସୁଛି ଯେହେତୁ ଆନ୍ ଆଇସ୍କ୍ରିମ୍। ସେହିପରି କ'ଣ ନା ଟାଇଗର, ଟାଇଗର, ଟ ସାଉଣ୍ଡ ଆସୁଛି, ତ ଏ ଟଟା ଗୋଟେ କ'ଣ ନା କନସୋନାଣ୍ଟ, ତାହେଲେ ଏ ଟାଇଗର। ସେପରି ଏଲିଫ୍ୟାଣ୍ଟ, ଏଲିଫ୍ୟାଣ୍ଟ ଯେତେବେଳେ ପ୍ରନାଉନ୍ସିଏସନ୍ କରନ୍ତୁ, ଦେଖନ୍ତୁ ଆପଣମାନେ ନିଜେ ବି ମାନେ ଏଲିଫ୍ୟାଣ୍ଟ କର କୁହନ୍ତୁ, ତାହେଲେ କ'ଣ ସାଉଣ୍ଡ ଆସୁଛି ନା ଏ ସାଉଣ୍ଡ ଆସୁଛି, ଏଲିଫ୍ୟାଣ୍ଟ, ଏ ସାଉଣ୍ଡ ଆସୁଛି, ତାହେଲେ ଆନ୍ ଏଲିଫ୍ୟାଣ୍ଟ। ଏ ଗୋଟିଏ କ'ଣ ଆନ୍ ବସେଇବା, ଆନ୍ ଏଲିଫ୍ୟାଣ୍ଟ। ସେପରି M A, M A, M A, M A sound ଆସୁଛି, ଏ ସାଉଣ୍ଡ ଆସୁଛି, ତାହେଲେ ଆନ୍ ଏମ୍ ଏ। ଯଦି ସେଇଟାକୁ ଆମେ ଲେଖିବା, ଲେଟରରେ ଲେଖିବା ମାଷ୍ଟର ଅଫ୍ ଆର୍ଟସ, ମାଷ୍ଟର ଅଫ୍ ଆର୍ଟ୍ସ ଯଦି ଲେଖିବା, ତାହେଲେ କ'ଣ ହବ ନା ଏ ମାଷ୍ଟର ଅଫ୍ ଆର୍ଟ୍ସ। କାରଣ ଏମ୍ ଏଠି କ'ଣ ନା ଏ ସାଉଣ୍ଡ ଆସୁଛି, ସେତେବେଳେ ମ ସାଉଣ୍ଡ ଆସିବ। ତାହେଲେ କ'ଣ ନା Master of Arts, a Master of Arts। ବୁଝିହେଉଛି? ଟିଚର, ଟିଚରଟା କ'ଣ ଟ ସାଉଣ୍ଡ ଆସୁଛି। ଟ ସାଉଣ୍ଡ ଆସିଲେ କ'ଣ ନା କନସୋନାଣ୍ଟ। ଯେହେତୁ କନସୋନାଣ୍ଟ, ତାହେଲେ ଏ ଟିଚର। ବୁଝିହେଲା? ଆମକୁ ସବୁବେଳେ କ'ଣ ଦେଖିବାର ଅଛି ନା ସାଉଣ୍ଡ ଦେଖିବାର ଅଛି। ସାଉଣ୍ଡ କ'ଣ ଆସୁଛି, ପ୍ରୋନାଉନ୍ସିଏସନ ବେଳେ ଆମର ସାଉଣ୍ଡ କ'ଣ ବାହାରୁଛି, ସେ ସାଉଣ୍ଡ ହିସାବରେ ଆମେ ଏ ଆଉ ଆନ୍କୁ ବ୍ୟବହାର କରିବା। ବୁଝିହେଲା? ଜିନିଷ ଜାଣିବା କ'ଣ ନା ବେଳେବେଳେ କ'ଣ ହେଇଥାଏ, ଭାୱେଲ ଥାଇ ଯଦି କନସୋନାଣ୍ଟ ସାଉଣ୍ଡ ବାହାରୁଥାଏ, ଯଦି ପ୍ରୋନାଉନ୍ସିଏସନ ଆମେ କଲାବେଳେ କନସୋନାଣ୍ଟ ସାଉଣ୍ଡ ଉଚ୍ଚାରଣ ହେଉଥାଏ, ତାହେଲେ ସେଇ କ୍ଷେତ୍ରରେ କ'ଣ ହେବ ନା ଆନ୍ ପରିବର୍ତ୍ତେ ଏ ର ବ୍ୟବହାର କରାଯାଏ। ଯଦି କନସୋନାଣ୍ଟ ଥାଇ ଯଦି ଭାୱେଲ ସାଉଣ୍ଡ ବାହାରୁଥାଏ, ସାଉଣ୍ଡ ଉଚ୍ଚାରଣ ହେଉଥାଏ, ତାହେଲେ ସେଠି କ'ଣ ହେଇଥାଏ ନା ଏ ପରିବର୍ତ୍ତେ ଆମେ ଆନ୍ର ବ୍ୟବହାର କରିବା। ସୋ ଠିକ୍ ସେହିପରି ଚାଲନ୍ତୁ କେତେ ଗୁଡ଼ିଏ ଉଦାହରଣ ଦେଖିବା। ତ ଦେଖନ୍ତୁ, He is dash honest. Honest, ଏଚ୍ଟା କ'ଣ? ଏଚ୍ ଗୋଟେ କ'ଣ ନା ଏଚ୍ ହେଉଛି ଗୋଟେ କନସୋନାଣ୍ଟ। କିନ୍ତୁ ଆମେ ପଢିଲା ବେଳେ କ'ଣ ପଢୁଛେ ନା ଅନେଷ୍ଟ ପଢୁଛେ, ହନେଷ୍ଟ ପଢୁନାହାନ୍ତି ନା। ଏଠି ଆମେ ଅନେଷ୍ଟ ପଢୁଛେ, ଅ ସାଉଣ୍ଡ ଆସୁଛି। ଯେହେତୁ ଅ ସାଉଣ୍ଡ ଆସୁଛି, ତାହେଲେ କ'ଣ ଏଇଟା ଗୋଟେ ନା ସ୍ୱରବର୍ଣ୍ଣ ସାଉଣ୍ଡ ଆସୁଛି। କିନ୍ତୁ ଅଛି କ'ଣ ନା ଅଛି ହେଉଛି କନସୋନାଣ୍ଟ। କନସୋନାଣ୍ଟ ଥାଇ ଯଦି ଭାୱେଲ ସାଉଣ୍ଡ ଉଚ୍ଚାରଣ ହେଉଥାଏ, ତାହେଲେ ସେଠି କ'ଣ ବସିବ ନା ଏ ପରିବର୍ତ୍ତେ ଆମେ ଆନ୍ର ବ୍ୟବହାର କରିଥାଉ। ତ ଏଠି କ'ଣ ନା ଅନେଷ୍ଟ, ଆମେ ଯେତେବେଳେ ପଢୁଛେ ଅନେଷ୍ଟ, ଅନେଷ୍ଟ ପଢୁଛେ, ତାହେଲେ ଏଠି ଆନ୍, ଆଖି ମୁଜିକି ଆମେ ଆନ୍ ଅନେଷ୍ଟ ପଢିବା। କାରଣ ଯେହେତୁ ଆମେ ମାନେ ପଢିଲା ଉଚ୍ଚାରଣ ଆମେ ପ୍ରନାଉନ୍ସିଏସନ କଲାବେଳେ ଅନେଷ୍ଟ ଆସୁଛି, ଅ ସାଉଣ୍ଡ ବାହାରୁଛି, ତାହେଲେ ଏଇଟା ଆମେ ଜାଣିଗଲେ ସ୍ୱରବର୍ଣ୍ଣ, ତାହେଲେ ଆମେ ଆନ୍ ଅନେଷ୍ଟ ପଢିବା। ତ ଯଦି ଆମେ ସେହିପରି hour, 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 hour କ'ଣ ଗୋଟେ ଏଚ୍ ଗୋଟେ କ'ଣ ନା କନସୋନାଣ୍ଟ ସାଉଣ୍ଡ ବା ବ୍ୟଞ୍ଜନ ବର୍ଣ୍ଣ ସାଉଣ୍ଡ। କିନ୍ତୁ ଆମେ ଏ ଆୱାର ପଢିବା କି? ଏ ଆୱାର ପଢିବାନି। କାହିଁକି ନା ଏଠି ଆମେ ଆୱାର ପଢୁଛେ, ଅ ସାଉଣ୍ଡ ଆସୁଛି, ଆ, ସରି, ଆ ସାଉଣ୍ଡ ଆସୁଛି, ଆୱାର। ଆ ସାଉଣ୍ଡ ଯେହେତୁ ଆଉଛି, ତାହେଲେ ଆମେ ଏଠି କ'ଣ ପଢିବା ନା ଆନ୍ ଆୱାର। ବୁଝିହେଲା? ଆନ୍ ଆୱାର। ଯଦି ଆମେ ପଢିବା ଏଚ୍ ସାଉଣ୍ଡ, ଯଦି ହାୱାର ପଢିଥାନ୍ତେ, ତାହେଲେ ଆମେ ଏ ହାୱାର ପଢିଥାନ୍ତେ। କିନ୍ତୁ ଏଠି ଆମେ ଆୱାର ପଢୁଛେ, ଆୱାର, ଏଚ୍ଟା ସାଇଲେଣ୍ଟ ହେଇଯାଉଛି। ଯେହେତୁ ସାଇଲେଣ୍ଟ ହେଇଯାଉଛି, ଆୱାର ପଢୁଛେ, ତାହେଲେ ଆମେ ଏଠି ଆନ୍ ଆୱାର ପଢିବା। ବୁଝିହେଲା? ସେପରି Soni is dash European. Soni କ'ଣ ନା ସୋନି ଜଣେ, Soni is European. Europe, ଏଠି କ'ଣ ନା ଇଟା କ'ଣ, ଇଟା ହେଉଛି ଗୋଟେ ଭାୱେଲ, ଇ ହେଉଛି ଗୋଟେ ଭାୱେଲ, କିନ୍ତୁ ସାଉଣ୍ଡ ଆସୁଛି କ'ଣ ନା ୟୁରୋପିଆନ, you sound ଆସୁଛି। କ'ଣ ସାଉଣ୍ଡ ଆସୁଛି ନା ୟ, you sound ଆସୁଛି। ୟୁଟା ଗୋଟେ କ'ଣ ନା କନସୋନାଣ୍ଟ। You ଯଦି କନସୋନାଣ୍ଟ ହେଇଯାଏ, ମୁଁ କହିଛି କନସୋନାଣ୍ଟ ଥାଏ ଯଦି ଭାୱେଲ ସାଉଣ୍ଡ ଆସିଥାଏ, ତାହେଲେ ଏ ପରିବର୍ତ୍ତେ ଆନ୍ ବ୍ୟବହାର କରିଥାଏ। ଯଦି ଭାୱେଲ ଥାଇ ଯଦି କନସୋନାଣ୍ଟ ସାଉଣ୍ଡ ଆସୁଥାଏ, ତାହେଲେ କ'ଣ ନା ଭାୱେଲ ଥାଇ ଯଦି କନସୋନାଣ୍ଟ ସାଉଣ୍ଡ ଆସୁଥାଏ, ତାହେଲେ ଆନ୍ ପରିବର୍ତ୍ତେ ଆମେ ଏ ର ବ୍ୟବହାର କରିଥାଉ। ତ ଏଠି କ'ଣ ନା ଇଟା ଗୋଟେ ଭାୱେଲ, କିନ୍ତୁ ଆମେ ପ୍ରନାଉନ୍ସିଏସନ କଲାବେଳେ କ'ଣ ହଉଛି ନା ୟୁରୋପିଆନ, you sound ଆସୁଛି। ୟୁଟା ଗୋଟେ କନସୋନାଣ୍ଟ, ଯେହେତୁ ବ୍ୟଞ୍ଜନ ବର୍ଣ୍ଣର ସାଉଣ୍ଡ ଆସୁଛି, ତାହେଲେ ଏଠି ଆମେ ଆଖି ମୁଜିକି ଏ ବସେଇବା, a European. Soni is a European. ସେହିପରି iron is dash useful metal. Iron ଗୋଟିଏ କ'ଣ ନା ବ୍ୟବହାରିକ ଜିନିଷ, ୟୁଜଫୁଲ ମେଟାଲ। ତ ୟୁଟା ଗୋଟେ କ'ଣ ନା ୟୁଟା ଗୋଟିଏ କ'ଣ ହଉଛି ନା you ହଉଛି ଗୋଟିଏ ଭାୱେଲ ବା ସ୍ୱରବର୍ଣ୍ଣ, କିନ୍ତୁ ଭାୱେଲ ସେ ଉଚ୍ଚାରଣ ହଉଛି କ'ଣ ନା ଯେତେବେଳେ ଆମେ ପ୍ରନାଉନ୍ସିଏସନ କରୁଛେ ନା ୟୁଜଫୁଲ, ୟୁଜଫୁଲ, you ୟ ସାଉଣ୍ଡ ଆସୁଛି, you sound ଆସୁଛି, ୟ। ତ you sound ଆସୁଛି, ଯେହେତୁ କନସୋନାଣ୍ଟର ସାଉଣ୍ଡ ଆସୁଛି, ତାହେଲେ ଆମେ ଏଠି ଏ ୟୁଜଫୁଲ ମେଟାଲ ଲେଖିବା। That is dash house. That is dash house. H ଟା ଗୋଟେ କଣ ନା consonant. That is a house. H O U S E, house. My father is a teacher. ଆମେ ଆଖି ମୁଜିକି ବସେଇବା। ବୁଝିହେଲା ତ? ଆମେ କଣ ବୁଝିଲା ନା ଆମକୁ ସର୍ବପ୍ରଥମେ ଆମକୁ କଣ କରିବାକୁ ପଡିବ ନା ଆମେ ସର୍ବପ୍ରଥମେ ଆମକୁ ସାଉଣ୍ଡ ଚିହ୍ନିବାକୁ ପଡିବ। ସାଉଣ୍ଡ କଣ ବାହାରୁଛି, ସେ ଲେଟର ଯାହା ବି ଥାଉ, ସେ କନସୋନାଣ୍ଟ ଥାଉ କି ଭାୱେଲ ଥାଉ, ଯାହା ବି ଲେଟର ଥାଉ, କିନ୍ତୁ ଆମକୁ ସାଉଣ୍ଡ ଚିହ୍ନିବାକୁ ପଡିବ। କଣ ସାଉଣ୍ଡ, ଆମେ ପ୍ରନାଉନ୍ସିଏସନ କଲାବେଳେ ସାଉଣ୍ଡ କଣ ଆସୁଛି। ଯଦି ଭାୱେଲ ସାଉଣ୍ଡ ଆସୁଥାଏ ତାହେଲେ ଆନ୍ ବସେଇବା, ଯଦି କନସୋନାଣ୍ଟ ସାଉଣ୍ଡ ଆସୁଥାଏ ତାହେଲେ ତା ପୂର୍ବରୁ ଆମେ ଏର ବ୍ୟବହାର କରିବା। ତ ସେ ଯାହା ବି ଥାଉ, ଲେଟର ଯାହା ବି ଥାଉ, କନସୋନାଣ୍ଟ ଥାଉ କି ଭାୱେଲ ଥାଉ, କିନ୍ତୁ ସାଉଣ୍ଡକୁ ଆମକୁ ଚିହ୍ନିବାକୁ ପଡ଼ିବ। ଯେପର୍ଯ୍ୟନ୍ତ ଆମେ ସାଉଣ୍ଡ ଚିହ୍ନି ପାରିନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଏ ଆଉ ଆନ୍ର ସଠିକ୍ ୟୁଜ୍ କରିପାରିବା ନାହିଁ। ସର୍ବପ୍ରଥମେ ଆମକୁ ସାଉଣ୍ଡକୁ ଭଲ ଭାବରେ ଚିହ୍ନିବାକୁ ପଡ଼ିବ। କ'ଣ ସେ ବ୍ୟଞ୍ଜନ ବର୍ଣ୍ଣର ସାଉଣ୍ଡ ଆସୁଛି ନା ସ୍ୱର ବର୍ଣ୍ଣର ସାଉଣ୍ଡ ଆସୁଛି। ପୁରା ଆଖି ମୁଜିକି ଆମେ ସ୍ୱରବର୍ଣ୍ଣର ସାଉଣ୍ଡ ଆସୁଥିଲେ ପୁରା ଆଖି ମୁଜିକି ଆନ୍ ବ୍ୟବହାର କରିବା ତା ପୂର୍ବରୁ। ଯଦି କନସୋନାଣ୍ଟ ସାଉଣ୍ଡ ବା ବ୍ୟଞ୍ଜନ ବର୍ଣ୍ଣର ସାଉଣ୍ଡ ଆସୁଥାଏ, ତାହେଲେ ତା ପୂର୍ବରୁ ଏର ବ୍ୟବହାର କରିବା। ବୁଝିହେଲା? ଆଶା କରୁଛି ଏ ଆଉ ଆନ୍ ଉପରେ ଆପଣମାନେ ପୁରା କ୍ଲିୟର ହେଇଯାଇଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ।